ବିଲ୍ ପାଇଁ ଯନ୍ତ୍ରୀଙ୍କୁ ହତ୍ୟା ଧମକ। ଠିକା କାମର ବିଲ୍ କରିବା ପାଇଁ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଆକ୍ରମଣ। ବନ୍ଧୁକ ଦେଖାଇ ହତ୍ୟା ଧମକ ଦେଲେ ଠିକାଦାର। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ଘଟିଛି ଏଭଳି ଘଟଣା। ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଅନନ୍ତ ପ୍ରଧାନ ନିଜ ବାସଭବନରେ କାମ କରୁଥିବା ବେଳେ ହଠାତ୍ ଠିକାଦାର ନିଲେଶ ଅଗ୍ରୱାଲ 10 ଜଣ ଗୁଣ୍ଡାଙ୍କୁ ଧରି ପହଞ୍ଚିଥିଲେ। ଯନ୍ତ୍ରୀଙ୍କୁ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ ଠିକାଦାର। ଘଟଣାର ମାଷ୍ଟର ମାଇଣ୍ଡ ଠିକାଦାର ଆକାଶ ଅଗ୍ରୱାଲ ଏବଂ ତାଙ୍କ ଭାଇ ନିଲେଶ ଅଗ୍ରୱାଲ ବୋଲି ଅଭିଯୋଗ କରିଛନ୍ତି ଯନ୍ତ୍ରୀ। ଏନେଇ ମଦନପୁର ରାମପୁର ଥାନାରେ ଯନ୍ତ୍ରୀଙ୍କ ଲିଖିତ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିଛି। ଏନେଇ ଠିକାଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ସରକାରୀ ବାବୁଙ୍କୁ ହତ୍ୟା ଧମକ, ତାହା ପୁଣି ବିଲ୍ ପାଇଁ। ଯେଉଁ ଠିକାଦାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ଠିକାଦାର କେତେ ଦିନ ହେଲାଣି କାମ କରୁଛନ୍ତି? ସେ ଠିକାଦାରଙ୍କ ସହିତ ଯନ୍ତ୍ରୀଙ୍କ ସହିତ କ'ଣ ରହିଛି ସମ୍ପର୍କ? ପୁରା ଅପଡେଟ୍ କ'ଣ ମନୋରଞ୍ଜନ?
ମନ୍ଦାକିନୀ, ଦେଖନ୍ତୁ, ଠିକାଦାର ଆକାଶ ଅଗ୍ରୱାଲ ଏବଂ ନିଲେଶ ଅଗ୍ରୱାଲ ଦୁଇ ଜଣ ଯାକ ସ୍ପେଶାଲ କ୍ଲାସ୍ ଠିକାଦାର ଏବଂ ସେମାନେ ଅନେକ ଦିନ ଧରି କାମ କରି ଆସୁଛନ୍ତି। ମୁଖ୍ୟତଃ ବଲାଙ୍ଗୀର, କଳାହାଣ୍ଡି ଅଞ୍ଚଳରେ କାମ କରିଥାନ୍ତି। ଆକାଶ ଅଗ୍ରୱାଲ ଏବଂ ନିଲେଶ ଅଗ୍ରୱାଲ କଳାହାଣ୍ଡିରେ ପାଖାପାଖି 100 କୋଟି ଟଙ୍କାର କାମ କରିଛନ୍ତି ଯେ ବିଗତ ଦିନରେ କିଛି ତାଙ୍କର ଏକ୍ସପର୍ଟ ଆସିକି ଯାଞ୍ଚ କରିଥିଲେ, ନିମ୍ନମାନର କାମ କରିଥିବାର ଅଭିଯୋଗ ହୋଇ ଆସୁଥିଲା। ତେଣୁ ବିଲ୍ ପେଣ୍ଡିଂ ଅଛି। ବିଲ୍ ପାଇଁ ବନ୍ଧୁକ ଦେଖେଇଥିଲେ ନିଲେଶ ଅଗ୍ରୱାଲ। ନିଲେଶ ଅଗ୍ରୱାଲ ଅନନ୍ତ ପ୍ରଧାନ ଯିଏ ଏସ୍ଡିଓ ଅଛନ୍ତି ମଦନପୁର ରାମପୁର ପୂର୍ତ୍ତ ବିଭାଗର, ତାଙ୍କ ସରକାରୀ ବାସଭବନକୁ ଯେତେବେଳେ କାମ କରୁଥିଲେ ଅନ୍ୟାନ୍ୟ ଜେଇମାନଙ୍କ ସହିତ ଧସେଇ ପଶିଥିଲେ, ଧମକ ଦେଇଥିଲେ, ଆକ୍ରମଣ କରିଥିଲେ, ଏପରିକି ବନ୍ଧୁକ ଦେଖେଇକି କହିଥିଲେ ଜୀବନରେ ମାରିଦେବେ ଯଦି ବିଲ୍ ନ କରିବେ। ତ ଏଭଳି ଧସ୍ତାଧସ୍ତି ଭିତରେ ତାପରେ ଆସିକି ଅନନ୍ତ ପ୍ରଧାନ ଏ ନେଇକି ମଦନପୁର ରାମପୁର ଥାନାରେ ଗୋଟେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ସେଇଠି ବିଏନ୍ଏସ୍ର 296, 351, 224, 189, ଏପରିକି ଏସ୍ସି ଏସ୍ଟି ଧାରାରେ ମଧ୍ୟ ମାମଲା ରୁଜୁ ହୋଇଛି। ଏତେ ସଙ୍ଗୀନ ଧାରାରେ ମାମଲା ରୁଜୁ ହେବାର 3 ଦିନ ହେଇଗଲାଣି, କିନ୍ତୁ ପୋଲିସ ଖୋଜୁନାହିଁ। ଗତକାଲି ମଦନପୁର ରାମପୁରର ଯିଏ ଆଇଆଇସି ଅଛନ୍ତି ବୀରବଲ, ମିଷ୍ଟର ବୀରବଲଙ୍କ ସହିତ ମୁଁ କଥା ହେଇଥିଲି। ସେ ଏମିତି କହୁଥିଲେ ଯେମିତି ସାଧାରଣ ଘଟଣାଟିଏ ଘଟିଛି। କିନ୍ତୁ ନିଲେଶ ଅଗ୍ରୱାଲଙ୍କ ସହିତ ଫୋନ୍ରେ ମୋର ଯୋଗାଯୋଗ ହେଇପାରିଥିଲା। ସେ କିନ୍ତୁ ଜାଣିକି ନ ଜାଣିବା ଭଳିଆ କହିଥିଲେ ଏମିତି କିଛି ମାମଲା ହେଇନାହିଁ। ହେଲେ ଏବେ ଏଫଆଇଆର୍ କପି ଆମ ହାତରେ ଅଛି। ମୁଁ ଆପଣଙ୍କୁ ଯେଉଁ ଧାରା କହିଲି, ସଙ୍ଗୀନ ଧାରା, ଜୀବନରେ ମାରିଦେବା, ଅସ୍ତ୍ରଶସ୍ତ୍ର ଦେଖେଇବା, ଏପରିକି କ୍ରିମିନାଲ ଅଫେନ୍ସ କରିବା, କ୍ରିମିନାଲ ଆକ୍ଟିଭିଟିସ୍ କରିବା, ଏସବୁ ସଙ୍ଗୀନ ଧାରାରେ ମାମଲା ରୁଜୁ ହୋଇଛି। ସରକାରୀ ଦପ୍ତର ବା ସରକାରୀ ଅଫିସକୁ ଯାଇ ସରକାରୀ କର୍ମଚାରୀଙ୍କୁ ଯାଇକି କାମରେ ଡିଷ୍ଟର୍ବ କରିବା, ହିଣ୍ଡ୍ରେନ୍ସ ତିଆରି କରିବା, ଏଭଳି ସଙ୍ଗୀନ ଧାରାରେ ମାମଲା ରୁଜୁ ହୋଇଛି। କିନ୍ତୁ ପୋଲିସ କାହିଁ ଯେ ଆକ୍ଟିଭ ହେଉନାହିଁ? କ'ଣ ପାଇଁ ଆକ୍ଟିଭ ହେଉନାହିଁ? କାହା ଚାପରେ ଚେପା ହେଇଛି? ନିଲେଶ ଅଗ୍ରୱାଲ ଯଦି ମୋ ଫୋନ୍ କଥା ହେଇକି ମୋ ସହିତ କଥା ହେଉଛନ୍ତି, ତାହେଲେ ପୋଲିସ କାହିଁକି ଲୋକେସନ ଠାବ କରି ତାଙ୍କୁ ଗିରଫ କରୁନାହିଁ?
ତେବେ ମନୋରଞ୍ଜନ, ଟିକେ ଜାଣିବା ପାଇଁ ଚାହିଁବି ଯେ କେତେବେଳେ ଏଫଆଇଆର ଦିଆଯାଇଛି, କେତେବେଳେ ଏଫଆଇଆର ଲଜ୍ ହୋଇଛି?
ତ ପୋଲିସ ଏସସି ଏସଟି ଧାରା
ଯାହା ନିୟମ ରହିଛି, ଯାହା ପ୍ରାବଧାନ ରହିଛି ଯେ ଏଫଆଇଆର ଲଜ୍ ହେବାର 24 ଘଣ୍ଟା ଭିତରେ ପୋଲିସ ଆକ୍ଟିଭ ହେବାର ଆବଶ୍ୟକତା ରହିଛି, ଆକ୍ସନ ନେବାର ଆବଶ୍ୟକତା ରହିଛି। ତେଣୁ କାହିଁକି ପୋଲିସ ଏପର୍ଯ୍ୟନ୍ତ ଆକ୍ସନ ନେଇନାହିଁ? ଏହା ଉପରେ ଯିଏ ରହିଛନ୍ତି ସମ୍ପୃକ୍ତ ଯନ୍ତ୍ରୀ, ତାଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି ମନୋରଞ୍ଜନ?
ଏଫଆଇଆର ଦେବାର 3 ଦିନ ହେଇଗଲାଣି, ମାମଲା ରୁଜୁ ହେବାର ମଧ୍ୟ 3 ଦିନ ହେଇଗଲାଣି, କିନ୍ତୁ ପୋଲିସ ଉଁ ଚୁଁ କରୁନାହିଁ। ଖୋଜିବା ତ ଦୂରର କଥା, ଆଇଏସି ଯେଭଳି ଭାବରେ କଥା ହେଉଥିଲେ, ମୁଁ ଆପଣଙ୍କୁ ଯେମିତି କହୁଥିଲି, ସାଧାରଣ ଘଟଣାଟିଏ ଘଟିଛି। ଯଦି ବିଲ୍ ପାଇଁ ବନ୍ଧୁକ ଦେଖାଉଛନ୍ତି, ତ ଇଏ ତ ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ ନେଉଛନ୍ତି ଠିକାଦାର। ଯେତେବେଳେ କାମ କରୁଛନ୍ତି ମାନେ ଏସ୍ଡିଓ ଅନ୍ୟାନ୍ୟ ଜେଇଙ୍କ ସହିତ ଯାଇକି ଧମକ ଦେଉଛନ୍ତି, ତାହେଲେ ତ କ୍ରିମିନାଲ ଇଣ୍ଟିମିଡେସନର ଦଫା ଲାଗିଛି। କିନ୍ତୁ ପୋଲିସ କାହିଁକି ଆକ୍ଟିଭ ହେଉନାହିଁ? ଦଫା ଲଗେଇକି କାହିଁକି ଠିକାଦାରଙ୍କୁ? ଠିକାଦାର ବଲାଙ୍ଗୀର ଜିଲ୍ଲା ଲାଠୋରରେ ରୁହନ୍ତି। ମୁଁ ତାଙ୍କ ସହିତ ଯୋଗାଯୋଗ କରିଛି କାଲି ରାତିରେ, କିନ୍ତୁ ପୋଲିସ ତାଙ୍କୁ ଖୋଜିକି ପାଉନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଏସ୍ଡିଓଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ଏସ୍ଡିଓ ଫୋନ୍ ଉଠାଉନାହାନ୍ତି। ସେ ଭୟରେ ଉଠାଉନାହାନ୍ତି ନା ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି, ସିଏ ଅଲଗା କଥା, କିନ୍ତୁ ସେ ଫୋନ୍ ଉଠାଉନାହାନ୍ତି। ଆମେ ନେବା ପାଇଁ ଚେଷ୍ଟା କରିଛୁ। ଆଜି ଅଧୀକ୍ଷଣ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। କଳାହାଣ୍ଡି ଏସ୍ପିଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଛୁ ଯେ କ'ଣ ପାଇଁ ପୋଲିସ ଆକ୍ଟିଭ ମୋଡ୍ରେ ଆସୁନାହିଁ, କ'ଣ ପାଇଁ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ ନେଉନାହିଁ, ସଙ୍ଗୀନ ଧାରାରେ ମାମଲା ରୁଜୁ କରିକି କାହିଁକି ଚୁପ୍ ପଡ଼ିଛି ଠିକାଦାର ନିଲେଶ ଅଗ୍ରୱାଲ ଏବଂ ଆକାଶ ଅଗ୍ରୱାଲ କାହିଁକି ପୋଲିସ ଏବଂ ଯଦି।
ନିହାତି ଭାବରେ ମନୋରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ତ ବନ୍ଧୁକ ଦେଖାଇଛନ୍ତି, ଯଦି ଆଗାମୀ ଦିନରେ କିଛି ଅଘଟଣ ଘଟେ, ଏଥିପାଇଁ ଉତ୍ତରଦାୟୀ ପ୍ରକୃତରେ କିଏ ରହିବ? ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ମନୋରଞ୍ଜନ, ଘଟଣା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।